ଏବେ ଯିବା ଆଉ ଏକ ଖବରକୁ। ହ୍ୟୁମ୍ୟାନ୍ ବମ୍ ବୋଧହୁଏ ଶୁଣିଲେ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ଅର୍ଥାତ୍ ଅନ୍ୟକୁ ମାରିବାକୁ ନିଜକୁ ଶେଷ କରିଦେବା ଜରୁରୀ ବା ମଣିଷ ନିଜେ ନିଜକୁ ଗୋଟେ ବମ୍ରେ ପରିଣତ କରିଦେବା। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସୁରକ୍ଷା ପାଇଁ ଏତେ ହାଇ ଟେକ୍ନୋଲୋଜି ବ୍ୟବହାର ହେଉନଥିଲା। ରାଜୀବ ଗାନ୍ଧୀଙ୍କର ମୁଁ କଥା କହୁଛି। ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସଭାକୁ ଆସୁଥିଲେ, ସେତେବେଳେ ଯେଉଁ ଲୋକମାନେ ସେ ସଭାରେ ଯୋଗ ଦେଉଥିଲେ, ସେମାନେ ସାଙ୍ଗରେ ଯେଉଁ ବ୍ୟାଗ୍ ଆଣୁଥିଲେ ବା କୌଣସି ପ୍ୟାକେଟ୍ ଆଣୁଥିଲେ, ତାକୁ ଚେକ୍ କରାଯାଉଥିଲା। ସେତେବେଳେ ଅପରାଧୀମାନେ ନୂଆ ନୂଆ ଟେକ୍ନୋଲୋଜି ଉଦ୍ଭାବନ କଲେ। ରାଜୀବ ଗାନ୍ଧୀଙ୍କୁ ଯେତେବେଳେ ହତ୍ୟା କରାଗଲା, ପ୍ରଥମ ଥର ପାଇଁ ଭାରତରେ LTT human bomb ବ୍ୟବହାର କଲା ଏବଂ ତାହାଦ୍ୱାରା ରାଜୀବ ଗାନ୍ଧୀକୁ ମାରି ଦିଆଗଲା।
ଆଜିକୁ ଠିକ୍ 30 ବର୍ଷ ତଳେ ଭାରତ ପ୍ରଥମ ଥର ପାଇଁ ହ୍ୟୁମ୍ୟାନ୍ ବମ୍ର ଭୟାବହତା ଦେଖିଥିଲା। ଆଉ ଏହାର ଶିକାର ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। 21 ମେ 1991ରେ ତାମିଲନାଡୁର ଶ୍ରୀ ପେରାମ୍ବଦୁରରେ ଏକ ଆତ୍ମଘାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କଲେ ରାଜୀବ ଗାନ୍ଧୀ। ଏହି ଦୁର୍ଘଟଣାରେ ତାଙ୍କ ସହ 17 ଜଣଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ, ତାମିଲ ରାଷ୍ଟ୍ର ଗଠନକୁ ସମର୍ଥନ ନ କରିବା ଓ ଶ୍ରୀଲଙ୍କାକୁ ଶାନ୍ତିସେନା ପଠାଇବା ଭଳି ନିଷ୍ପତ୍ତି ଯୋଗୁଁ ରାଜୀବ ଏଲ୍ଟିଟିର ଟାର୍ଗେଟକୁ ଆସିଗଲେ। ରାଜୀବଙ୍କ ବାସଭବନ 10 ଜନପଥରେ ଏଲ୍ଟିଟିର ଜାସୁସ ଥିଲା, ଯିଏ ତାଙ୍କ ହତ୍ୟା ପୂର୍ବରୁ ସମସ୍ତ ସୂଚନା ନିଜ ସଂଗଠନକୁ ପ୍ରଦାନ କରୁଥିଲା। ରାଜୀବଙ୍କୁ ଅତ୍ୟଧିକ ସୁରକ୍ଷା ପ୍ରତି ବିତୃଷ୍ଣା ଥିଲା, ଯାହାର ଫାଇଦା ଉଠାଇଲା ଏଲ୍ଟିଟି। କୁହାଯାଏ, ରାଜୀବଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାହା ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା। ଏହାର ପୂର୍ବ ସୂଚନା ତାମିଲନାଡୁ ସରକାର ବି ଜାଣିଥିଲେ। ରାଜୀବ କେବେ ରାଜନୀତିରେ ଯୋଗ ଦେବାକୁ ପସନ୍ଦ କରୁନଥିଲେ। ରାଜନୀତିକୁ ସେ ସବୁବେଳେ ଦୁର୍ନୀତିର ଗନ୍ତାଘର ବୋଲି କହୁଥିଲେ ଏବଂ ସେଥିରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା ବି କରୁଥିଲେ। ମାତ୍ର ସାନ ଭାଇ ସଞ୍ଜୟ ଗାନ୍ଧୀଙ୍କ ଆକସ୍ମିକ ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ରାଜୀବ ବାଧ୍ୟ ହୋଇ ରାଜନୀତିରେ ଯୋଗଦେଲେ। 15 ଜୁନ୍ 1981ରେ ଆମେଠିରୁ ସେ ଲୋକସଭାକୁ ନିର୍ବାଚିତ ହେଲେ। ଇନ୍ଦିରାଙ୍କ ହତ୍ୟା ପରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦଭାର ସମ୍ଭାଳିଲେ। ମାତ୍ର ରାଜନୀତିକୁ ଘୃଣା କରୁଥିବା ରାଜୀବ ଦେଶର ଦାୟିତ୍ୱ ଏଭଳି ସମ୍ଭାଳିଲେ ଯେ ସମସ୍ତଙ୍କୁ ଚକିତ କରିଦେଲେ। ଆଜି ଯେଉଁ ଭାରତରେ ସଞ୍ଚାର କ୍ରାନ୍ତି ଆଉ କମ୍ପ୍ୟୁଟର କ୍ରାନ୍ତି ଦେଖୁଛନ୍ତି, ତାହାର ଜନକ ହେଉଛନ୍ତି ରାଜୀବ ଗାନ୍ଧୀ। 18 ବର୍ଷର ଯୁବକ ଯୁବତୀମାନଙ୍କୁ ମତଦାନ ଦେବାର ଅଧିକାର ରାଜୀବଙ୍କ ସମୟରେ ହିଁ ହୋଇଥିଲା। Bureau report, ଲାଇଭ୍ Odisha news.